ବସ୍ କାରର ପଛପଟୁ ଧକ୍କା ଦେବା ଫଳରେ ବ୍ରିଜ୍ ଉପରେ ଜଳିଗଲା କାର, ଅଳ୍ପକେ ବର୍ତ୍ତିଗଲେ ଚାଳକ। ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ପୂର୍ବରୁ ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦି ସ୍ଥିତ ମାନଗୋବିନ୍ଦପୁର ସ୍ଥିତ ଓଭରବ୍ରିଜ୍ ଉପରେ ଏକ କାର ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଆଜି ସକାଳ 9 ଘଟିକା ସମୟରେ ଏକ କାର ଡୁବୁରିରୁ ଯାଜପୁର ରୋଡ ଅଭିମୁଖେ ଆସୁଥିଲା। କିନ୍ତୁ ମାନଗୋବିନ୍ଦପୁର ନିକଟସ୍ଥ ଓଭରବ୍ରିଜ୍ ଉପରେ ଏକ ବସ୍ କାର ପଛପଟୁ ଧକ୍କା ଦେଇଥିଲା। ଫଳରେ କାରଟି ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ କାର ମାଲିକ। ତେବେ ସୂଚନା ପାଇ ଦାନଗଦି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୁର୍ଘଟଣାଗ୍ରସ୍ତ କାରରେ ଧର୍ମଶାଳା ଅନ୍ତର୍ଗତ ବାରକୋଣା ଆର୍ଆଇ ସୁଶାନ୍ତ କୁମାର ସ୍ୱାଇଁ ନାମକ ବ୍ୟକ୍ତି ନିର୍ବାଚନୀ କାର୍ଯ୍ୟରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଥିବାର ସୂଚନା ମିଳିଛି। ଅନ୍ୟପଟେ ସୂଚନା ପାଇ ଦାନଗଦି ଫାଣ୍ଡି ଅଧିକାରୀ ଅଜୟ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିଥିବା ସୂଚନା ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଶାନ୍ତ କୁମାର ସ୍ୱାଇଁ।
କେମିତି କ'ଣ ଜଳିଲା?
ଗାଡ଼ି, ମୋ ଭାଇ ଗାଡ଼ି ଧରିକି ଆସିଲା ବେଳକୁ ପଛଆଡ଼ୁ ଯେଉଁ ବସ୍ଟି କୁଟିଲା, ତେଣୁକରି ଆଗକୁ ସେ ପଳେଇଲା। ପଳେଇଲା ପରେ ଆଗରେ ଯେଉଁ ଗାଡ଼ି ଅଛି, ସେ ଆଗରେ ବି କୁଟିଗଲା।
କ'ଣ କ୍ଷତି କ'ଣ ହେଇଛି ଆଉ?
ଭାଇଙ୍କର ସବୁ କାଗଜପତ୍ର ପଡ଼ିଯାଇଛି।
ଅଫିସିଆଲି କାଗଜପତ୍ର ଜଳି ଯାଇଛି?
ଲାପଟପ୍ ଫାପଟପ୍ ବି ସବୁ ପଡ଼ିଯାଇଛି।
ଭାଇ କୁଆଡ଼େ ଯାଉଥିଲେ ଏମିତି ଯୋଉ?
ଭାଇ ଇଲେକ୍ସନ୍ ଡ୍ୟୁଟି ଯାଉଥିଲେ। ଭାଇ ଅଛନ୍ତି ଆର୍ I.
ଯେଉଁ ବସ୍ଟି କାରକୁ ଧକ୍କା ଦେଲା, ସେ ବସ୍ଟି କୋଉଠିକାର, କାହାର?
ସେ ବସ୍ଟି ବର୍ତ୍ତମାନ ଥୁଆ ହେଇଛି, ମୁଁ ଦେଖିନି ତାକୁ।
ଏହା ଉପରେ କ'ଣ ପଦକ୍ଷେପ ନେଲେଣି ସ୍ଥାନୀୟ ପୋଲିସ?
ସ୍ଥାନୀୟ ପୋଲିସ ଆସିକି ଏଠି ଦେଖାଦେଖି କରି ଗଲେଣି ଆଉ।